ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଦେଖୁନ୍, ଆଜ ଗୁରୁବାର ଆଉ ମୁଇଁ ଇଟା ସକାଲୁ ମନ୍ଦିର ଆସିଛେଁ। ଆପଣମାନକେ ମୁଇଁ ଆଗରୁ ବି ଦେଖେଇଛେଁ କି ମନ୍ଦିରକେ ସୁପର ମାର୍କେଟ ନେ ଅଛେ, ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଫିର୍ ଆଗକେ କାଁ କାଁ ଭିଡ଼ିଓ ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। କାଁ କାଁ ଭିଡ଼ିଓ କହିଲେ ଆଜକା ମୁଇଁ ଖିରି ଗୋଟେ ବନାବି, ସେ ଖିରିର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆପଣମାନକେ ଯଦି ପସନ୍ଦ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇଟା ବନଉଛେଁ ଗୋଟେ ନୂଆ ଖିରି ଗୋଟେ ବନଉଛେଁ କହୁନ୍ ନୂଆ, ମୁଇଁ ଫାର୍ଷ୍ଟ ଟାଇମ୍ ଆଜ୍ ବନଉଛେଁ ଇଟା ଛେନା ଖିରି। ବେଲେ ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି କହିକିନା କହିଲି, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଦେଖୁନ୍, ଜାଣିଥିବେ ବନାବାର୍ ଲାଗି, କିନ୍ତୁ କିଏ ଯଦି ନି ଜାନି ବେଲେ ଦେଖିକିନା ବନାଏ। ମୁଇଁ ବି ଇଟା ଫାର୍ଷ୍ଟ ଟାଇମ୍ କେନ୍ତା ହେବା ଯେ ଦେଖୁନ୍। ଇଟା ଫାର୍ଷ୍ଟ ମୁଇଁ ଗୁରସ୍ ଅଧା ଲିଟରକେ ଫୁଟେଇ ଦଉଛେଁ କହୁନ୍। ଇଟା ଫୁଟେଇ ଦେଲା ମାନେ ଫୁଟଲା, ଫୁଟେଇ ଦେଲା ପରେ ଇଟାକେ ମୁଇଁ ଛିଡ଼େଇ ଦେବି, ଛେନା ଛିଡ଼େଇ ଦେବି। ତାରପରେ ମୁଇଁ ଇଟାକେ ଖିରି ବନାବି। ଇ ଇଏ କରବାର୍ ଲାଗି ମାନେ ଛିଡ଼ାବାର୍ ଲାଗି ଦରକାର ଲେମ୍ବୁ। ଦେଖନ୍ତୁ, ମୁଇଁ ଲେମ୍ବୁ ଆଦେ ଚିପି ଦଉଛେଁ, ହେଇଯିବା ଫାଲେ ଲେମ୍ବୁଟା। ଫାର୍ଷ୍ଟ ଦିନ ବେଲେ ମୁଇଁ ଟିକେ ବନେଇଥିସି କହିଲି, ଆମେ ଟିକେ ବନଉଛେଁ। ଆଉ ଏ ଯେତ୍କି ଲେମ୍ବୁ ଅଛେ ମୁଇଁ ହେଥି ପାଣି ଟିକେ ଦେଇ ଦଉଛେଁ। ଆପଣମାନଙ୍କର ପାଖେ ଭିନେଗାର ଥିବା ହେଲେ ଭିନେଗାର ବି ୟୁଜ୍ କରବେ ହେଲେ ହେବା, କିନ୍ତୁ ମୁଇଁ ଲେମ୍ବୁ ଦଉଛେଁ। ମଞ୍ଜି ଗୁଡ଼ାକେ ବାହାର କରିଦଉଛେଁ। ଆଉ ଗୁରସଟା ବଲକି ଯିବା, ମାନେ ଭଲକିନା ଟିକେ ଫୁଟି ଯିବା ବେଲେ ମୁଇଁ ଏଇଟା ପକାବି, ବେଲେ ସେଟା ଛେନା ଛିଡ଼ବା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପୁରା ଫୁଟିଗଲାନ ଗୁରସଟା ଦେ। ମୁଇଁ ଏଟାକେ ଘାଣ୍ଟୁଛେଁ। ଆଉ ଏଖେନ୍ ଦେଖୁନ୍, ଲେମ୍ବୁଟା ମୁଇଁ ଏଖେନ୍ ଏଥିକେ ଦେବି। ଆଦେ ଏନ୍ତା ଫୁଟୁ ମାନେ ନି ଛିଡ଼ବା ଯାକର ଏଇଟା ମୁଇଁ ଏଥି ଟିକେ ଟିକେ ପକଉଥିବି। ଏଥି ମୁଇଁ ଫିର୍ ଆଉ ଦଉଥିବି ନ ନିହା ଛିଡ଼େନ। ଏଇଟା ଛିଡ଼ବା ଷ୍ଟାର୍ଟ ହେଇଗଲାନ, ମୁଇଁ ଏଇଟା ଆଦେ ସବୁକେ ଦେଇଦେଲି। ତାପରେ ଏଇଟା ଦେଖୁନ୍, ତା ଦେଖେନ୍ ପୁରା ଛିଡ଼ିଲାନ ଆଦେ। আর ଦେଖୁନ୍, ପୁରା ଛିଡ଼ିଗଲାନ ଆଦେ, ପୁରା ଛିଡ଼ିଗଲା ଏଇଟା ଦେ। ଆଉ ଟିକେ ଏଇଟା ଫୁଟବା ବେଲେ ସେ ତାର ଇଏଟା ଅଲଗା ହେବା, ପାଣିଟା ତାର ଅଲଗା ହେଇଯିବା। ବେଲେ ମୁଇଁ ତାକେ ଛାନିଦେବି ଆଉ ଚିପି ଦେବି, ପାନିକେ ପୁରା ତାର ଅଲଗା କରିଦେବି, ମାନେ ପୁରା ଛିଡ଼ିକିରି ପୁରା ଏନ୍ତା ଅଲଗା ହେବା।
ଆଉ ତାର ପାଣିଟା ପୁରା ଅଲଗା ଅଲଗା ହେଇଯିବା ବେଲେ ଯାଇକିନା ହେବା। ଆଉ ହେନ୍ତା ଥିଲେ ମାନେ ପୁରା ଛିଡ଼ଛିଡ଼ା ନି ହୁଏ। ଆଉ ଦେଖୁନ୍, ଏଟା ନିହା ହୁଏ ନ, ପୁରା ପାଣିଟା ପୁରା ସେପାରେଟ୍ ନିଜେ ନ ଅଲଗା ହେଇଯିବା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପୁରା ହେଇଗଲା ଏଖେନ୍। ଆଉ ଦେଖୁନ୍, ପାଏନ୍ ଅଲଗା ଆଉ ଗୁରସଟା ଅଲଗା ପୁରା ଛିଡ଼ିଗଲା। ଆଦେ ଦେଖୁନ୍, ଏଟାକେ ମୁଇଁ ଏଖେନ୍ ଚାଛନାରେ ଛାନିକିରି ମୁଇଁ ପୁରା ଚିପି ଦେବି ପାଏନ୍କେ, ଆଉ ମୁଇଁ ଏଇଟା ଫିର୍ ବନାବି। ଦେଖୁନ୍ ତାଦେ, ମୁଇଁ ଏଟାକେ ଅଲଗା କରିଦଉଛେଁ ଛାନିକିରି। ଦେଖୁନ୍ ତାଦେ, ମୁଇଁ ଏଇଟା ପାଏନ୍କେ ପୁରା ଚିପି ଦେବି। ପୁରା ଟିକେ ହେବା ଏଇଟା, ପୁରା ପାଏନ୍ଟା ଚିପି ଦେଲେ। ମୁଇଁ ଏଇଟା ଟ୍ରାଏଲ୍ ଲାଗି କେବେ ନିହା ବନାଏ ବେଲେ ବନେଇ ଦେଖିବି କହିଲି, ଆଉ ମୁଇଁ ଏଇଟା ବନେଇଛେଁ କହୁନ୍। ଗରମ ଅଛେ ପୁରା। ଦେଖୁନ୍, ମୁଇଁ ଏଇଟା କରି ସାରିଲିନ। ଏଇଟା ମୁଇଁ ପାଏନ୍ଟା ଏଇଟା ଚିପି ଦଉଛେଁ। ଏଇଟା ହେଇଗଲା, ଦେଖୁନ୍ ରେଡି। ଆର୍ ଦେଖୁନ୍, ରେଡି ହେଇଗଲା, ଛେନା ବାହାରିଗଲା ଏଇଟା। ଆଉ ଇ ପାଏନ୍କେ ଫେର୍ ମୁଇଁ ନି ପକାଏ। ଏଇଟା ମୁଇଁ ଆଜି ଅଟା ଚିଟକିଲା ବେଲେ ଚିଟକି ଦେବି ଇଥି, କାଁଜେ ଇଥି ଇ ପାଏନ୍ ଥି ନି ଅଟା ଚିଟକିଲେ ପୁରା ନରମ ହେସି, ସଫ୍ଟ ହେସି, ରୁଟିଟା ବଢ଼ିଆ ହେସି। ବେଲେ ଇ ପାଏନ୍କେ ବି ମୁଇଁ ନି ପକାଏ, ଇ ପାଏନ୍ଟା ଥିବା। ଦେଖୁନ୍ ଫ୍ରେଣ୍ଡସ୍, ଇ ଛେନା ଖିରି ବନାବାର୍ ଲାଗି ଦରକାର ଗୁରସ୍। ଗୁରସ୍ ନେଇଛେଁ, 2 ପ୍ୟାକେଟ୍ ଗୁରସ୍ ନେଇଛେଁ, 3 ପ୍ୟାକେଟ୍ ନେଇଥିଲି। ଗୋଟେ ପ୍ୟାକେଟ୍ ଛିଡ଼ାଲି ଛେନା ଆଉ 2 ପ୍ୟାକେଟ୍ ନେଇଛେଁ ଗୁରସ୍। ଆଉ କାଜୁ, ଚିନି, ମାନେ ଚିନି ପୁରା କମ୍ ଲାଗ୍ବା, ମୁଇଁ ଟିକେ ଚିନି ନେଇଛେଁ। ଆଉ ମିଲ୍କମେଡ୍ ଗୋଟେ ନେଇଛେଁ, ଆଦେ ମିଲ୍କମେଡ୍ର ବି ଅଧା ଦେବି, ମୁଇଁ ଜଷ୍ଟ ଟିକେ ବନଉଛେଁ। ଆଉ ଛେନା, ମାନେ ଏଥିକେ ଆଉ ଆପଣମାନେ ଇ ମାନେ କାଁ କହିବି କି କାଜୁ, କିସମିସ୍, ପିସ୍ତା ବାଦାମ ଏସବୁ ଦେଇପାରବେ, କିନ୍ତୁ ମୋର୍ ପାଖେ ଖାଲି କାଜୁ ଅଛେ ବେଲେ ମୁଇଁ ଖାଲି କାଜୁ ଥିକେ ବନଉଛେଁ। ଆଉ ମୁଇଁ ଏଖେନ୍ ଗ୍ୟାସ୍ ଅନ୍ କରଲି। ଆଉ ଗୁରସଟା ଦେଇଦେବି, ମାନେ ଗୁରସଟା ଫୁଟି ଫୁଟି ଟିକେ ବହଲିଆ ହେବା ବେଲେ ଯାଇକିନା ମୁଇଁ ତାର ଇଏଟା କରବି। ଯେ ମୁଇଁ ଆଗରୁ କିନି ଫାଷ୍ଟରୁ ମୁଇଁ ଟିକେ କଲର୍ ଆସବା କହିକିନା, ମାନେ କାଁ କହିବି କି ଏଇଟା ଆମର କଲର୍ ଆଇବା କହିକିରି ମୁଇଁ ଏଥିକେ ଚିନିକେ ଆଗରୁ ମୁଇଁ ଭାଜିବି ଟିକେ। ଦେଖୁନ୍, ବେଶୀ ନି, ଜଷ୍ଟ ଟିକେ। ଆଉ ଏଇଟା ଦରକାର ଲାଗ୍ବା ବୋଲେ ମୁଇଁ ଦେବି, ଆଉ ନିଲେ ନି ବି ଦିଏଁ। ଦେଖୁନ୍, ଚିନିକେ ମୁଇଁ ଏଖେନ୍ ଭାଜୁଛେ ପୁରା ଲୋ ଆଞ୍ଚରେ। ଚିନିଟା କିନି ଜଷ୍ଟ ଟିକେ କଲର୍ ଆସବାର୍ ଲାଗି ଖାଲି ମୁଇଁ ଇଏ କରୁଛେ। କିନି ପାନ୍ ପୁନା କିଛି ନି ଦିଆ, ଖାଲି ଚିନିକେ ମୁଇଁ କଲର୍ ଆସବାର୍ ଲାଗି ଭାଜବି। ଦେଖୁନ୍ ଫ୍ରେଣ୍ଡସ୍, ଚିନିଟା କେନ୍ତା ଆରେ କଲର୍ ଆସିଲାନ। ଏଖେନ୍ ମୁଇଁ ଏଥିକିନି ଗୁରସ୍କେ ଢାଲି ଦେବି। ଦେଖୁନ୍, ଏଥି ମୁଇଁ ଗୁରସ୍କେ ଏଖେନ୍ ଢାଲିଦେଲି। ମାନେ ଗୁରସ୍କେ ଆଗରୁ ବି ଫୁଟେଇ ଦେଇଥିଲେ ହେସି, କିନ୍ତୁ ମୁଇଁ ନି ଫୁଟେଇ, ଡାଇରେକ୍ଟ ମୁଇଁ ଢାଲିଦେଲି। ଆଉ ଗୋଟେ ପ୍ୟାକେଟ୍କେ ବି ଏନ୍ତା ଢାଲିଦେବି। ଏଟାକେ କିନି ଫୁଟେଇ ଫୁଟେଇକିନା ମୁଇଁ ବହଲିଆ ଟିକେ କରବି। ମାନେ ଧରନ୍ତୁ, କାଁ କହିବି କି ଲିଟରେ ଗୁରସ୍ ଅଛେ ବେଲେ ମୁଇଁ ଏଟାକେ ଅଧା ଲିଟର କରବି ଆଉ ମୁଇଁ ଏଇଟା ବନାବି। ଆରେ ଭୁଲି ଯାଇଥିଲି, ମୁଇଁ କେଶର ବି ପକାବି ଏଥି। ମୁଇଁ କେଶର ଟିକେ ବାହାର କରବା ଲାଗି ଭୁଲି ଯାଇଥିଲି। ଏଇଟା ଫିର୍ ମନେ ପଡ଼ିଲା ବେଲେ ଦେଖେଇଦେସି ଆପଣମାନକେ ଟିକେ କହିଲି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଫୁଟି ଫୁଟିକିନା ବହଲିଆ ହେଇଗଲା ନୂଆ ଦେ। ଏଖେନ୍ ଏଥି ମୁଇଁ ଛେନା ଦେବି। ଛେନାଟା ଆମର କମ୍ ହେଇଗଲା, ଦେଖୁନ୍ ଟିକେ। ମାନେ ଏଠି ଆଉ ଫୁଟବା, ଆଉ ଟିକେ ବହଲିଆ ହେବା। ହଁ, ଦେଖୁନ୍, ଲଗେଇଦେଲି। ଆଞ୍ଚକେ ଟିକେ ବଢ଼େଇଦେଲି ମୁଇଁ। ଆଉ ମୁଇଁ ଚିନି ଏଥି ବେଶୀ ନି ଦେବା, ଟିକେ ବାଗିର୍ ଦଉଛେଁ, କାଏଁ ଏଇଟା ବେଶୀ ମିଠା ଲାଗଲେ କିନି ଭଲ୍ ନି ଲାଗେ ହେନ୍ତା ବେଲେ ହେଥିର୍ଲାଗି ମୁଇଁ ଟିକେ ଚିନି ଦେଲି, ବେଶୀ ନି ଦେଇ, କାହିଁକି ଏଥି ମିଲ୍କ ମେଡ୍ ବି ଦେବି, ହେଥିର୍ଲାଗି ବୋଲିକିନା। ଆଉ ଦେଖୁନ୍, ମୁଇଁ ଏଥି ମିଲ୍କ ମେଡ୍ ଆଡ଼୍ କରୁଛେଁ ଏଖେନ୍। ଏଖେନ୍ ଏଇଟା ଆଉ ଟିକେ ଫୁଟବା, ତାରପରେ ମୁଇଁ କାଜୁ ଦେବି ଆଉ କେଶର ଟିକେ ଦେବି ଆଉ ଉତରେ ଦେବି। ଏଇଟା ଆଉ ଟିକେ ଫୁଟବା, ଆଉ 5-10 ମିନିଟ୍ ଫୁଟିଲା ପରେ ମୁଇଁ ଏଥି କାଜୁ ଆଉ କେଶର ଦେବି। ଏଖେନ୍ କିନି ମୁଇଁ ଏଇଟା ପୁରା ହାଇ ଫ୍ଲେମ୍ ଟିକେ, ମାନେ ହାଇ ଆଞ୍ଚ ଟିକେ ପୁରା ଫୁଟାବି, ମାନେ ପୁରା ଠକ୍ ଠକ୍ ଫୁଟବା ବାଗି। ତାରପରେ ମୁଇଁ ଫେର୍ କାଜୁ ଆଉ ଇଏ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଫୁଟିଗଲା ଭଲ୍ କିନା ଆଉ ଏଇଟା ହେଇଗଲା। ଏଖେନ୍ ଏଥି ମୁଇଁ ଏଖେନ୍ କାଜୁ ପକେଇ ଦଉଛେଁ।
ତାରପରେ ଆର୍ ଦେଖୁନ୍, କେଶର ଦୁଇ ଚାରି ଦାନା ପକେଇଦେମି। ହେଇଗଲା ମୋର୍ ଇଟା ଛେନା ଖିରି। ପୁରା ଉଠିକିନା ଦେଖୁନ୍, ପୁରା ସାଇଡ଼୍ରେ ହଳଦିଆ ହଳଦିଆ ହେଇଯାଇଛେ। ଆଉ ଚିନିକେ ହେନ୍ତା କରିକିନା ମୁଇଁ ଦେଲି ବୋଲିକିରି କଲର୍ଟା ବି କେତେ ସୁନ୍ଦର ହେଇଛେ। ଆର୍ ଦେଖୁନ୍, ମାନେ ଚାଉଲ ଖିରି ଟାଇପ୍ର ଏଇଟା ଟିକେ, ମାନେ ଏଇଟା ଗରମ ଗରମ ଖାଇଲେ ଭଲ ଲାଗେ, ଏଇଟା ଥଣ୍ଡା ହେଲେ ଖାଇଲେ ଭଲ ଲାଗ୍ବା। ଏଇଟା ଥଣ୍ଡା ହେଲେ ଏଇଟା ଅଟୋମେଟିକ୍ ବହଲ ବହଲ ହେଇଯିବା। ଦେଖୁନ୍, କେନ୍ ମୁଇଁ ଗ୍ୟାସ୍କେ ବନ୍ଦ କରିଦେବି। ଆମେ ଏଇଟା ଥଣ୍ଡା କରବାର୍ ଲାଗି ଟିକେ ବାହାର କରୁଛେଁ, ଦେଖୁନ୍। ଆଦେ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଛେନା ଖିରି ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେଲା ପରେ ଖାଇଲେ ଭଲ ଲାଗ୍ବା। ଏଇଟା ଦେଖିକିନା ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ ମୋତେ କମେଣ୍ଟ କରବେ।